ଓଡ଼ିଶାରୁ ଧରାପଡ଼ିଛି କାଶ୍ମୀର ଠକ। 4ରୁ 5ଟି ରାଜ୍ୟରେ ସାତ ସାତ ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିବା ଠକ କାଶ୍ମୀର ଯୁବକ ଯାଜପୁରର ଜଣେ ମୁସଲିମ ଯୁବତୀଙ୍କୁ ଅନୁରୂପ ଭାବରେ ବିବାହ କରି ଲୁଚିଥିଲା। ଯାଜପୁର ନେଉଳପୁରରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠକ କାଶ୍ମୀର ଯୁବକର ଯଦିଓ ଆତଙ୍କବାଦୀଙ୍କ ସହିତ ସିଧାସଳଖ ଲିଙ୍କ ନେଇ ପ୍ରମାଣ ମିଳିନି, ତେବେ କେରଳ ଏବଂ ପାକିସ୍ତାନର କିଛି ଲୋକଙ୍କ ସହିତ ସନ୍ଦେହଜନକ ସମ୍ପୃକ୍ତି ସାମ୍ନାକୁ ଆସିଛି। ଠକ ଯୁବକ ପରିଚୟ ବଦଳାଇ ବିଭିନ୍ନ ବେଶରେ ଦେଶ ସାରା ଲୁଚି ରହୁଥିଲା। ତା ପାଖରୁ ବହୁ ଜାଲ କାଗଜପତ୍ର, ଡକୁମେଣ୍ଟ ଆଦି ଜବତ କରାଯାଇଛି। ଆଉ ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଓଡ଼ିଶାରେ କାଶ୍ମୀର ଠକ। ସାତ ସାତ ଜଣ ଯୁବତୀଙ୍କୁ ବିବାହ କରିଥିବା ଏହି କାଶ୍ମୀର ଠକ ବେଶ ବଦଳାଇବାରେ ମାହିର। ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର ବୋଲି ପରିଚୟ ଦେଇ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କାଶ୍ମୀରରେ ସାତ ଜଣ ଯୁବତୀଙ୍କୁ ବିବାହ କରିଛି। ସୋସିଆଲ ମିଡିଆରେ ଯୁବତୀମାନଙ୍କୁ ଫସାଇ ବାହା ହେବା ପରେ ଧୋକା ଦେଇ ଛୁ ମାରୁଥିବା ଜଣାପଡ଼ିଛି। କାଶ୍ମୀରର ଏହି ଠକ ଯୁବକ ସୟଦ ଇଶାନ ବୁଖାରୀକୁ ଯାଜପୁର ନେଉଳପୁର ଗାଁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 37 ବର୍ଷୀୟ ବୁଖାରୀର ଘର ଜାମ୍ମୁ କାଶ୍ମୀର ପରିମହଲରେ। ନେଉଳପୁରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ଜଣେ ମୁସଲିମ ମହିଳାକୁ ଫେସବୁକ୍ ଜରିଆରେ ପ୍ରେମ କରି ଫସାଇବା ପରେ ବିବାହ କରିଥିଲା ବୁଖାରୀ। ମହିଳାଙ୍କ ସହ ରହୁଥିବା ବେଳେ ଠକ ବୁଖାରୀକୁ କାବୁ କରିଛି Crime Branch Special Task Force team.
ଫେସବୁକ୍ରେ ତାଙ୍କର କ'ଣ ବୋଧେ ଭଲ ପାଇକି ପ୍ରେମ ହେଇଥିଲା, ତାପରେ ବାହାଘର ହେଇଥିଲା। ସେ ଯିବା ଆସିବା କରୁଥିଲେ, କିନ୍ତୁ ସେମିତି କିଛି ଆମେ କାର୍ଯ୍ୟକଳାପ ଦେଖିନୁ ଆଜି ଯାକେ। ତାପରେ ତାଙ୍କର ଗୋଟେ 8 10 5 ବର୍ଷ ନା 4 ବର୍ଷର ଗୋଟେ ଝିଅ ଅଛି, କିନ୍ତୁ ଆମକୁ ସେମିତି କିଛି ଜଣା ପଡ଼ିନଥିଲା।
ପ୍ରଶ୍ନ ଉଠୁଛି, କିଏ ସେହି ବୁଖାରୀ? କ'ଣ ତାଙ୍କର ସମ୍ପୂର୍ଣ୍ଣ ପରିଚୟ? ସତରେ କ'ଣ ସେ କୌଣସି ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛି କି? ଯଦି ନାହିଁ, ତେବେ କାହିଁକି ଅଜଣା ବ୍ୟକ୍ତିଙ୍କ ପାଖକୁ ଟଙ୍କା ଏବଂ ବିଭିନ୍ନ ହ୍ୱାଟ୍ସଆପ୍ରେ ସେ ମେସେଜ କରୁଥିଲା, ଯାହା ଏବେ ତଦନ୍ତକାରୀ ସଂସ୍ଥାର ସନ୍ଦେହ ବଢ଼ାଇଛି।
ବୁଖାରୀ ସମ୍ପର୍କରେ ଖୋଳତାଡ଼ ବେଳେ ଯେଉଁ ସବୁ ତଥ୍ୟ ମିଳିଛି, ତାହା କ୍ରାଇମବ୍ରାଞ୍ଚକୁ ଚକିତ କରିଦେଇଛି। ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, 2018 ମସିହାରୁ ବେଶ ବଦଳାଇ ବିଭିନ୍ନ ରାଜ୍ୟରେ ରହୁଥିଲା ବୁଖାରୀ। କେତେବେଳେ ଡାକ୍ତର, କେତେବେଳେ ଏନ୍ଆଇଏ ଅଫିସର ତ କେତେବେଳେ ପିଏମ୍ କାର୍ଯ୍ୟାଳୟର ଅଧିକାରୀ ବୋଲି ପରିଚୟ ଦେଉଥିଲା। କାଶ୍ମୀରରେ ଠକେଇ, ଜାଲିଆତି ଓ ଧୋକାଧାରୀ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଥିଲା ବୁଖାରୀ। ପଞ୍ଜାବ ପୋଲିସ ପାଖରେ ମଧ୍ୟ ବୁଖାରୀ ନାଁରେ ଏଭଳି ଅନେକ ଅଭିଯୋଗ ଥିଲା।
ସେ ନିଜ ଡକ୍ଟର ବି କହିଲେ ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ ପିଏମ୍ଓ, ପ୍ରାଇମ୍ ମିନିଷ୍ଟର ଅଫିସର ଅଫିସର ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା।
ସୟଦ ଇଶାନ ବୁଖାରୀର କାର୍ଯ୍ୟକଳାପ ଅତି ସନ୍ଦେହଜନକ। ବୁଖାରୀଠାରୁ ଅନେକ ଜାଲ ତଥା ସନ୍ଦେହଜନକ କାଗଜପତ୍ର ଓ ଡକୁମେଣ୍ଟସ ଜବତ କରାଯାଇଛି। ସେ ଭିତରେ ରହିଛି fake medical certificate, ATM card, America ଓ କାନାଡାର ସାର୍ଟିଫିକେଟ୍ ଭଳି ଜାଲ ଡକୁମେଣ୍ଟ। ଆତଙ୍କବାଦୀଙ୍କ ସହ ବୁଖାରୀର ଲିଙ୍କ ଥିବା ସନ୍ଦେହ ହେଉଥିବାରୁ ଏନ୍ଆଇଏ ଓ ଆଇବିକୁ ଯୋଗାଯୋଗ କରାଯାଇଥିବା କହିଛନ୍ତି ଏସ୍ଟିଏଫ୍ ଆଇଜି।
ମେଡିକାଲ ସାର୍ଟିଫିକେଟ୍ वगैरह ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡାର ଅଛି, ଆମର ସିଏମସି ଭେଲୋର ଅଛି। କିଛି ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା।
ପ୍ରଶ୍ନ ଉଠୁଛି, କେବେଠାରୁ ଯାଜପୁର ନେଉଳପୁରରେ ରହୁଥିଲା ଅଭିଯୁକ୍ତ ବୁଖାରୀ? ଓଡ଼ିଶାରେ ତାଙ୍କର କୌଣସି ଦେଶଦ୍ରୋହୀ କାର୍ଯ୍ୟକଳାପ ରହିଛି କି? ବୁଖାରୀର ମୋବାଇଲ ଫୋନରୁ ଫିଟିବ କି ବୁଖାରୀର ଗୁମର? ଅଧିକ ତଦନ୍ତ ପାଇଁ ବୁଖାରୀକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ତଦନ୍ତକାରୀ ଟିମ୍। ରିମାଣ୍ଡ ବେଳେ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ମିଳିତ ତଦନ୍ତ କରିବ ଏସ୍ଟିଏଫ୍। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।